ବୌଦ୍ଧ ଜିଲ୍ଲାରେ ନିର୍ବାଚନୀ ହିଂସା ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ମାମଲା ଯୋଡ଼ି ହେବାରେ ଲାଗିଛି। ଗତକାଲି ରାତିରେ ବୌଦ୍ଧ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଇଞ୍ଜିନିୟର ରାକେଶ ତ୍ରିପାଠୀଙ୍କ ଗାଡ଼ି ଓ ତାଙ୍କ ପ୍ରଚାର ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ଢେଲାପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଶଗଡ଼ା ଗ୍ରାମ ପଞ୍ଚାୟତ ବେନାମୁଣ୍ଡା ଗ୍ରାମରୁ 4 ନମ୍ବର ଜୋନ ବିଜେପି ପ୍ରାର୍ଥୀ ରାକେଶ ତ୍ରିପାଠୀ ଫେରୁଥିବା ବେଳେ ରାତି ପ୍ରାୟ 8 ଘଣ୍ଟା ସମୟରେ ତାଙ୍କ ଗାଡ଼ିକୁ ଓ ତାଙ୍କ ପ୍ରଚାର ଗାଡ଼ିକୁ କିଛି ଯୁବକ 8-10ଟି ପଥର ମାରି ଅନ୍ଧାରର ସୁଯୋଗରେ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ତ୍ରିପାଠୀ ମନମୁଣ୍ଡା ଥାନା ଅଧିକାରୀଙ୍କୁ ଜଣାଇଥିବା ସୂଚନା ମିଳିଛି। ଶୁଣନ୍ତୁ ଏ ଘଟଣା ପରେ କ'ଣ ନିଜର ପ୍ରତିକ୍ରିୟାରେ ଶ୍ରୀଯୁକ୍ତ ତ୍ରିପାଠୀ ପ୍ରକାଶ କରିଛନ୍ତି।
କହିଛେଁ ଯେ ଏଇଟା ବିଜୁ ଜନତା ଦଳ, କଂଗ୍ରେସ ଦଳର ବି ହେଇପାରେ, ବିରୋଧୀ ଦଳ ବୋଲିକି ମୁଇଁ କହିବି, ତାଙ୍କର ମୁଖିଆମାନଙ୍କର ନିର୍ଦ୍ଦେଶରେ ହେଇଥିବା ବୋଲିକିରି ମୋର କାହିଁ ବିଶ୍ୱାସ। ଜନସାଧାରଣ ଜାଣି ସାରିଲେନ। ଆଜି ଏ ଘଟଣା ଶୁଣିଲା ପରେ ଆମର ଅଞ୍ଚଳର ଲୋକେ ମର୍ମାହତ ପୁରା। ଯେନ୍ 6ଟା ଶଗଡ଼ା ପଞ୍ଚାୟତ, ଏମିତିକି ଗୁନ୍ଦୁଳିଆର ଲୋକମାନେ ବି ବାରମ୍ବାର ଫୋନ୍ କରିକି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଯେ ଆଜ୍ଞା, ଆପଣଙ୍କର ଲାଗି ଏମିତି ନାଇଁ ହେବାର କଥା, ଏଇଟା ଭଲ ଜିନିଷ ନୁହେଁ, ଶିକ୍ଷିତ ଯୁବକ ଯେହେତୁ ଆପଣ ଏମିତି ବୋଲି ବହୁତ ସମ୍ବେଦନଶୀଳ ବାର୍ତ୍ତା ଦେଉଛନ୍। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।